ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଶିଶୁ ଶ୍ରମ ମୁକ୍ତ ଓଡିଶା ପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଅଛି। ଏହା ରାମମନ୍ଦିର ଛକରୁ ବାହାରି ମାଷ୍ଟର କ୍ୟାଣ୍ଟିନ ଠାରେ ପହଞ୍ଚିଅଛି। ଭାରତରେ ଶିଶୁ ଶ୍ରମ ଆଇନ ରହିଅଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ଶିଶୁମାନଙ୍କୁ ବିଭିନ୍ନ ସ୍ଥାନରେ କାମରେ ଲଗାଉଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କର ଶିଶୁ ସୁରକ୍ଷା ସଚେତନତା ରାଲି ଗାଡ଼ି ବୁଲି 15 ପର୍ଯ୍ୟନ୍ତ ସଚେତନ କରିବ। ଏହାପରେ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ ଫାଇନ ଆଦାୟ କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାର କର୍ମୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଅଭିନେତ୍ରୀ ଅର୍ଚିତା ଏବଂ ସବ୍ୟସାଚୀ ମିଶ୍ର ଉପସ୍ଥିତ ଥିଲେ।
ଏପରି ଭୁଲ ଦ୍ୱିତୀୟ ଥର ପାଇଁ ମଧ୍ୟ 3 ବର୍ଷ ଯାଏଁ କିମ୍ବା 15 ବର୍ଷରୁ ଅଧିକ ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ।
ଆମେ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଯେଉଁ କରାଯାଉଛି, ସେଥିରେ ହେଉଛି ସମସ୍ତଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି ଯେ ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ହେଉଛି ସାବ୍ୟସ୍ତ କରିବାକୁ ସୁଯୋଗ ଦିଆଯାଉ। ଆଉ ସେଇଟା ହେଉଛି ତାଙ୍କର ରାଇଟ୍ ଟୁ ଏଜୁକେସନ୍ ହେଉଛି ତାଙ୍କର ଅଧିକାର। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲାମାନଙ୍କର। ତେଣୁ ତାକୁ କେମିତି ଏନସିଓର କରାଯିବ, ଏହା ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଏ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ଲୋକମାନଙ୍କ ଭିତରେ ପଡ଼ିବ। ଆଉ ଆମର ଯାହା ସଂକଳ୍ପ ଅଛି, ଯାହା ଆହ୍ୱାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବରେ ତାହା ସଫଳ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ।
କେବଳ ଗୋଟେ ଜିନିଷ ହେଉଛି ଯେ ସଚେତନ ହେବ ଆମେ, ନା କାହାକୁ କୌଣସି ଚାଇଲ୍ଡ ଲେବରକୁ କେବେ ପ୍ରୋତ୍ସାହନ ଦେବା, ନା କେଉଁଠି ଯଦି ଚାଇଲ୍ଡ ଲେବର କାହାକୁ ଛୋଟ ଶିଶୁ ଶ୍ରମିକଙ୍କୁ ଆମେ ଦେଖିବା, ତାକୁ କେବେ ତାହା ସହିବା। ତ ଏଇଟା ହେଉଛି ଆମ ଆଜିର ଯେଉଁ ଆମେ ଆସିଛେ ଆୱାରନେସ୍ ପାଇଁ, ସମସ୍ତଙ୍କୁ ଆୱେର୍ କରିବା ପାଇଁ ଯେ ଯେଉଁମାନେ ଶିଶୁ ସେମାନଙ୍କୁ କେବେ ଶ୍ରମିକ କରିବା ନାହିଁ।
ନିହାତି ନୁହେଁ। ଏଇ ଆୱେରନେସ୍, ଏଇ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ଚଳି ଆସିଛି। ଇନଫ୍ୟାକ୍ଟ ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଆଗରୁ ଏହି ଚାଇଲ୍ଡ ଲେବର ବିରୁଦ୍ଧରେ ସ୍ୱର ଉଠାଇବା ପାଇଁକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆୱେରନେସ୍ କ୍ୟାମ୍ପେନ୍ରେ ସାମିଲ ହେଇଛି। ପାଖାପାଖି 7-8 ବର୍ଷ ଧରି କ୍ୟାମ୍ପେନ୍ ଚାଲି ଆସିଛି। ବଟ୍ ଯେମିତିକି କହିଲେ ଯେ ଏଇଟା ଗୋଟେ ପରିବର୍ତ୍ତନର କଥା, ଏଇଟା ଆଜି କହିଲେ କାଲିକି କେବେ ବି ହେବ ନାହିଁ। It's a process, it will take time. ଏବେ ବି ଆପଣ ଯଦି ଦେଖିବେ, ତାହେଲେ ଜାଣିକି ବହୁତ ଖୁସି ହେବେ ଯେ ଆମର ଏଜୁକେସନର ପିଲାମାନଙ୍କ ରେଟ୍, ମାନେ ପାଠ ପଢ଼ାଉଛନ୍ତି ଯେଉଁ ପିଲାମାନେ, ତାର ରେଟ୍ଟା ବଢ଼ିଛି। ବଟ୍ ଆଫ୍ଟର କୋଭିଡ଼ ଅଗେନ୍ ପିଲାମାନେ ବହୁତ ଜଣ ସ୍କୁଲ ବି ଛାଡ଼ିଛନ୍ତି। ତ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଅଛି। ବିଫୋର୍ କୋଭିଡ଼ ଯଦି ଦେଖିବେ, ପିଲାମାନେ ବହୁତ ଜଏନ୍ କରିଛନ୍ତି ଆଣ୍ଡ ଆଫ୍ଟର କୋଭିଡ଼ ଡ୍ରାଷ୍ଟିକାଲି ପିଲାମାନେ ସ୍କୁଲ ଛାଡ଼ିଛନ୍ତି। So there are so many reasons behind. ତେଣୁ ଆମେ ଅଗେନ୍ ପିଲାମାନଙ୍କୁ ବ୍ୟାକ୍ ଟୁ ସ୍କୁଲ ଆଣିବା, ତାଙ୍କୁ ସେଇଟା ଗୋଟେ ଅଗେନ୍ ଟାଇମ୍ ଟେକିଂ ପ୍ରୋସେସ୍ ହେବ। ବଟ୍ ସମସ୍ତଙ୍କର ଚେଷ୍ଟା ଜାରି।
ମହତ କାମ ସାରିବା ଯାଏ, ଶିଶୁ ଦେଶର ଭବିଷ୍ୟତ କୋମଳ ଫୁଲଟିଏ, କୋମଳ ଫୁଲଟିଏ, ସେ କୋମଳ ଫୁଲଟିଏ।
ଏହି କାର୍ଯ୍ୟକ୍ରମ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାର ଏବଂ ଓଡ଼ିଶା କମ୍ୟୁନିଟି ରେଡିଓ ସଂଘ ଦ୍ୱାରା ପ୍ରାୟୋଜିତ।
2016 ମସିହାରେ ଶିଶୁ ଶ୍ରମ ଆଇନରେ ସୁଧାର ଆଣି ଶିଶୁ ଓ କିଶୋର ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ 1986 ମାଧ୍ୟମରେ ଆମ ଦେଶରେ 14 ବର୍ଷ ପୂର୍ଣ୍ଣ କରିନଥିବା ଶିଶୁଙ୍କୁ କୌଣସି ପ୍ରକାରର ଶ୍ରମରେ ନିୟୋଜିତ କରାଯାଇ ପାରିବ ନାହିଁ ବୋଲି ନିଷେଧାଜ୍ଞା ଜାରି ହୋଇଛି। ଏହା ବ୍ୟତୀତ ନିୟୋଜିତ 15ରୁ 18 ବର୍ଷ ବୟସର କିଶୋର ବାଳକ ଓ ବାଳିକାଙ୍କ ଶ୍ରମ ନିୟୋଜନ ଉପରେ ନିୟନ୍ତ୍ରଣ କରାଯାଇଛି ଏବଂ ବିପଦ ସଂକୁଳ କ୍ଷେତ୍ରରେ ସେମାନଙ୍କର ନିଯୁକ୍ତିକୁ ବାରଣ କରାଯାଇଛି। ଶିଶୁଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରାଉଥିବା ବ୍ୟକ୍ତି ସାବଧାନ! 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ ବୃତ୍ତି ଓ ପ୍ରକ୍ରିୟା ନିୟୋଜନକୁ ବାରଣ କରାଯାଇଛି। ଏପରି କାମ କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। କେବଳ ଜୋରିମାନା ନୁହେଁ, ବରଂ ଶିଶୁକୁ କୌଣସି କାର୍ଯ୍ୟରେ ଏବଂ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା କାର୍ଯ୍ୟରେ।